ହ୍ୟାଲୋ ଏଭ୍ରିୱାନ୍, ମୁଁ ଆଜି ତୁମକୁ ସ୍ୱାଗତ କରୁଛି। ଏ ଭିଡ଼ିଓ ଜାଣିବା ଇନଡେଫିନାଇଟ୍ ଇଣ୍ଟିଗ୍ରାଲରେ ଇଣ୍ଟିଗ୍ରେଟିଂ କନଷ୍ଟାଣ୍ଟ କ'ଣ ପାଇଁ ଆଡ଼୍ କରାଯାଏ। ଓକେ, ମ୍ୟାଥମେଟିକ୍ସରେ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍। ଇନଡେଫିନାଇଟ୍ ଇଣ୍ଟିଗ୍ରାଲରେ କନଷ୍ଟାଣ୍ଟ ଅଫ୍ ଇଣ୍ଟିଗ୍ରେସନ୍ କ'ଣ ପାଇଁ ଆଡ଼୍ କରାଯାଏ ସେଟା ଆମେ ଏଠି ଜାଣିବା। ଆଉ ତୁମେ ଜାଣିଥିବ ଇନଡେଫିନାଇଟ୍ ଇଣ୍ଟିଗ୍ରାଲରେ ଗୋଟେ ଇଣ୍ଟିଗ୍ରେଟିଂ କନଷ୍ଟାଣ୍ଟ ଆଡ଼୍ କରାଯାଏ। ଓକେ, ମନେକର ଯଦି ଗୋଟେ ଫଙ୍କସନ୍ ରହିଲା f of x is equal to 2x, then ୟାର ଇନଡେଫିନାଇଟ୍ ଇଣ୍ଟିଗ୍ରାଲ ହେବ f of x। ଯଦି ୱିଥ୍ ରେସ୍ପେକ୍ଟ ଟୁ x ରେ କରିବା, ଦେନ୍ ୟାର ଇନଡେଫିନାଇଟ୍ ଇଣ୍ଟିଗ୍ରାଲ ହେଉଛି 2x dx ହେବ। Okay, then integration 2x dx, 2 ଗୋଟେ କନଷ୍ଟାଣ୍ଟ ତ ସେ ଆଉଟସାଇଡ୍ ରହିବ। x ର ଇଣ୍ଟିଗ୍ରେସନ୍ କେତେ? X square by 2। ଆଉ ଯେହେତୁ ଗୋଟେ ଇନଡେଫିନାଇଟ୍ ଇଣ୍ଟିଗ୍ରାଲ ସେଥିପାଇଁ ଗୋଟେ କନଷ୍ଟାଣ୍ଟ ଅଫ୍ ଇଣ୍ଟିଗ୍ରେସନ୍ ଏଠି ଆଡ଼୍ କରାଯାଏ c। Okay, then 2 2 cancel, ତ ୟାକୁ ଏଗେନ୍ ଲେଖିପାରିବା ଆମେ x square plus c। ଆଉ କେତେଟା ଜାଗାରେ ୟାକୁ k a b c ଯାହା ବି ଲେଖାଯାଏ। ଓକେ, ଏଇଟା ହେଉଛି କନଷ୍ଟାଣ୍ଟ ଅଫ୍ ଇଣ୍ଟିଗ୍ରେସନ୍। ତେବେ ଏଇଟା କ'ଣ ପାଇଁ ଆଡ଼୍ କରାଯାଏ, why? Okay, ତାର ରିଜନ୍ ଆମେ ଏଠି ଜାଣିବା। ସୋ ଭିଡ଼ିଓ ଇମ୍ପୋର୍ଟାଣ୍ଟ ହେବ, ଭିଡ଼ିଓ ଶେଷ ଯାଏ ଦେଖିବ। ଦେଖ, ୟାକୁ ବୁଝିବାକୁ ହେଲେ ଫାର୍ଷ୍ଟ ଆମେ ଦୁଇଟା ଫଙ୍କସନ୍ ନେବା। ମନେକର ଫାର୍ଷ୍ଟ ଫଙ୍କସନ୍ ହେଲା f of x। F of x is equal to ମନେକର ନେଲି 3x plus 2। Okay, f of x is equal to ନେଇଛି 3x plus 2। Then ଆଉ ଗୋଟେ ଫଙ୍କସନ୍ ନେବା g of x। Okay, second function g of x ର ଭ୍ୟାଲୁ ମନେକର ନେଲି only 3x। Okay, 3x। Now ୟାର ଡେରିଭେଟିଭ ବାହାର କରିବା। Okay, so this implies f dash of x କ'ଣ ହେବ? F dash of x ମାନେ କ'ଣ? ଡେରିଭେଟିଭ 3x plus 2 ର ଡେରିଭେଟିଭ। ତ 3x plus 2 ର derivative means d by dx of with respect to x ରେ ବାହାର କରୁଛେ। ଓକେ, ତ 3x plus 2 ୟାର ଡେରିଭେଟିଭ ହେବ 3 ର ଡେରିଭେଟିଭ, 3 ର ଗୋଟେ କନଷ୍ଟାଣ୍ଟ ତ ଆଉଟସାଇଡ୍ ଯିବ, x ର ଡେରିଭେଟିଭ x ଦ୍ୱାରା n formula apply କଲେ 1 into x ଦ୍ୱାରା 1 minus 1 0 ହେଇଯିବ, ତ x ର ଭ୍ୟାଲୁ କେତେ? 1 ହେଇଯିବ। ଓକେ, ତେବେ x ର derivative with respect to x ରେ କଲେ 1 ହୁଏ, ତୁମେ ଜାଣିଥିବ। ସୋ 3 into 1 is 3। ତାପରେ ଏଠି 2 ଗୋଟେ କନଷ୍ଟାଣ୍ଟ, ତ 2 ର ଡେରିଭେଟିଭ କେତେ ହେଇଯିବ? 0 ହେଇଯିବ। ଓକେ, ତ ଫାଇନାଲ ଭ୍ୟାଲୁ କେତେ ଆସିଲା? 2 ଆସିଲା। ଓକେ, 3x plus 2 ର ଡେରିଭେଟିଭ ହେଉଛି 2, that is f dash of x equals to 2। ଠିକ୍ ସେଇଭଳି ଏହାର ଡେରିଭେଟିଭ ମଧ୍ୟ ବାହାର କରିବା, g dash of x। Okay, g dash of x means d by dx of 3x। Okay, 3 ଗୋଟେ କନଷ୍ଟାଣ୍ଟ ତ ଆଉଟସାଇଡ୍ ଯିବ, x ର derivative with respect to x ହେଲେ 1 ହେବ। So 3 into 1 is, sorry, ଏଠି ଦେଖ 3 plus 0 ଏଠି 3 ହେବ। Okay, and 3 into 1 is କ'ଣ ହେବ? ଏଠି 3 କା ହେବ। ଓକେ, ତେବେ ଦେଖ 3x plus 2 ର ଡେରିଭେଟିଭ ହେଉଛି 3, ଦେନ୍ ଓନ୍ଲି 3x ର ଡେରିଭେଟିଭ ମଧ୍ୟ 3 କା ହେଉଛି। ଓକେ, ବଟ୍ ଦୁଇଟା ଫଙ୍କସନ୍ ଇକ୍ୱାଲ୍ ନୁହନ୍ତି। ଏଠି 3x plus 2 ଅଛି, ଏଠି gx ର ଫଙ୍କସନ୍ ଅଛି ଓନ୍ଲି 3x। ଦେନ୍ ଏହାର ଡେରିଭେଟିଭ ଆସୁଛି 3, ଆଉ ଏହାର ଡେରିଭେଟିଭ ମଧ୍ୟ ଆସୁଛି 3। ଓକେ, ଦେନ୍ ଆମେ ଜାଣିଛେ ଗୋଟେ ଫଙ୍କସନ୍ର ଡେରିଭେଟିଭକୁ ଯଦି ଆମେ ଇଣ୍ଟିଗ୍ରେସନ୍ ବାହାର କରିବା, ଦେନ୍ ଏଗେନ୍ ସେଇ ଫଙ୍କସନ୍ଟା ଆସିବ, ମୂଳ ଫଙ୍କସନ୍, ଏଠି ତୁମେ ଜାଣିଥିବ। ଓକେ, ଡେରିଭେଟିଭର ଅଲ୍ଟା କିଏ? ଇଣ୍ଟିଗ୍ରେସନ୍। ଆଣ୍ଟି ଡେରିଭେଟିଭ ହେଉଛି ଇଣ୍ଟିଗ୍ରେସନ୍, ମାନେ ଏହାର ଅଲ୍ଟାଟା, ଡେରିଭେଟିଭର ଅଲ୍ଟା ହେଉଛି ଇଣ୍ଟିଗ୍ରେସନ୍। ତ ମନେ 3ର ଯଦି ଇଣ୍ଟିଗ୍ରେସନ୍ ବାହାର କରିବା, ଦେନ୍ ଏଇ ଫଙ୍କସନ୍ଟା ଆସିବା ଦରକାର। ଆମେ ଜାଣିଛେ ଏଇଟା ଯେ ଡେରିଭେଟିଭର ଅଲ୍ଟା ଯଦି ନେବା, ଦେନ୍ ଯେକୌଣସି ଫଙ୍କସନ୍ର ଡେରିଭେଟିଭକୁ ଯଦି ଆମେ ଇଣ୍ଟିଗ୍ରେସନ୍ ବାହାର କରିବା, ଦେନ୍ ସେଇ ମୂଳ ଫଙ୍କସନ୍ଟା ଆସିବ। ତ ଦେଖିବା କ'ଣ ଆସୁଛି। ଦେନ୍ ଏଇ ଫଙ୍କସନ୍କୁ ବର୍ତ୍ତମାନ ଆମେ କ'ଣ କରିବା? ଇଣ୍ଟିଗ୍ରେସନ୍ ବାହାର କରିବା ୱିଥ୍ ରେସ୍ପେକ୍ଟ ଟୁ ଏକ୍ସରେ। ଦେନ୍ ଏଫ୍ ଡ୍ୟାସ୍ ଅଫ୍ ଏକ୍ସର ଇଣ୍ଟିଗ୍ରେସନ୍ ବାହାର କଲେ ଏଫ୍ ଅଫ୍ ଏକ୍ସ ଆସିବା କଥା। Okay, f dash of ଏକ୍ସର ଡେରିଭେଟିଭ୍ ନେଲେ, ସରି, ଇଣ୍ଟିଗ୍ରେସନ୍ ନେଲେ ସେଇ ମୂଳ ଫଙ୍କସନ୍ଟା ଆସିବା କଥା। But f dash of x ଏଠି କେତେ ଅଛି? 3 ଅଛି। ଓକେ, ତେବେ 3ର ନେବା ୱିଥ୍ ରେସ୍ପେକ୍ଟ ଟୁ ଏକ୍ସରେ, ତ 3 dx ହେଲା। 3 dx ର ଭ୍ୟାଲୁ କେତେ? 3x ହେଇଯାଉଛି। 3x, that is not equal to f of x। Okay, f of x ଟା କେତେ ଅଛି? 3x plus 2 ଅଛି। ବଟ୍ 3 ଆଉ 3 ର ଇଣ୍ଟିଗ୍ରେସନ୍ ତ ହେବନି, 3 ଗୋଟେ କନଷ୍ଟାଣ୍ଟ ଆଉ dx ର ଇଣ୍ଟିଗ୍ରେସନ୍ ହେଉଛି x, ଏଇଟା ତୁମେ ଫର୍ମୁଲାରେ ଜାଣିଥିବ। So 3 into x। Okay, but ମୂଳ ଫଙ୍କସନ୍ କିଏ ଥିଲା? 3x plus 2 ଥିଲା। ବଟ୍ ଇଣ୍ଟିଗ୍ରେସନ୍ ରୁଲ୍ କହୁଛି ଯେକୌଣସି ଫଙ୍କସନ୍ର ଡେରିଭେଟିଭକୁ ଯଦି ଆମେ ଇଣ୍ଟିଗ୍ରେସନ୍ ନେବା, ଦେନ୍ ସେଇ ମୂଳ ଫଙ୍କସନ୍ଟା ଆସିବ, କିନ୍ତୁ ଏଠି ହେଉନି। ଓକେ, ବଟ୍ ଏଠି ଦେଖ ଏଇଟା ହେଇଯାଉଛି। ଜି ଡ୍ୟାସ୍ ଅଫ୍ ଏକ୍ସର ଯଦି ଆମେ ଇଣ୍ଟିଗ୍ରେସନ୍ ନେବା, okay, with respect to x, then g dash of x ମାନେ କିଏ? 3। G dash of x means 3। So 3 dx is equal to କେତେ? 3x ହେବ। 3x means କେତେ? F of x, जो मूल ଫଙ୍କସନ୍ଟା, ସରି, g of x ଫଙ୍କସନ୍ଟା।
ଓକେ, ଜି ଅଫ୍ ଏକ୍ସ ଫଙ୍କସନ୍ଟା ଏଇଥିରେ ଆସିଯାଉଛି, ବଟ୍ ଏଠିରେ ସେଇଟା ହେଉନି। ଓକେ, ତ ସେଥିପାଇଁ ଏଇ କନଫ୍ୟୁଜନକୁ ଦୂର କରିବା ପାଇଁ ହିଁ ଇନଡେଫିନେଟ୍ ଇଣ୍ଟିଗ୍ରାଲରେ ଗୋଟେ ଇଣ୍ଟିଗ୍ରେଟିଂ କନଷ୍ଟାଣ୍ଟ ଆଡ଼୍ କରାଯାଏ ସି। ଓକେ, ତ ଦେଖ ଏଠି କ'ଣ ହେଲା, ଏଇ ଫଙ୍କସନ୍ର ଡେରିଭେଟିଭ୍ ବାହାର କଲେ, ତାପରେ ଡେରିଭେଟିଭକୁ ଇଣ୍ଟିଗ୍ରେସନ୍ ବାହାର କଲେ ସେମ୍ ଫଙ୍କସନ୍ଟା ଆସୁନି, କିନ୍ତୁ ଏଠି ସେଟା ଇକ୍ୱାଲ୍ ହେଇଯାଉଛି। ଓକେ, ଯଦି ଆମେ କହିବା ଏଠି 0 ଅଛି, ଦେନ୍ 0 ବି ଗୋଟେ କନଷ୍ଟାଣ୍ଟ। ଓକେ, ତ ସେଥିପାଇଁ ଆମେ ଏଇ କନଫ୍ୟୁଜନକୁ ହିଁ ଦୂର କରିବା ପାଇଁ ଏଠି ଇଣ୍ଟିଗ୍ରେଟିଂ କନଷ୍ଟାଣ୍ଟ ଆଡ଼୍ କରାଯାଏ ସି। ଆଉ ସି ଯାହା ବି ହେଇପାରେ, ଯଦି ଫଙ୍କସନ୍ରେ କୌଣସି କନଷ୍ଟାଣ୍ଟ ନାହିଁ ଏଠି, ଦେନ୍ କ'ଣ ଅଛି? 0 ଅଛି। ଓକେ, ଦେନ୍ ସେଇ ଜାଗାରେ 0 ହେବ। ଆଉ ଯଦି ଏଭଳି 1 2 ଯାହା ବି ଥିବ, ଦେନ୍ ସେଇ କନଷ୍ଟାଣ୍ଟ ଅନୁସାରେ ରହିବ। ଓକେ, ଏଇ କନଫ୍ୟୁଜନକୁ ହିଁ ଦୂର କରିବା ପାଇଁ, ବଟ୍ ଆମେ କହିପାରିବାନି ଯେ ଏଠି ଏକ୍ଜାକ୍ଟଲି କନଷ୍ଟାଣ୍ଟ କ'ଣଟା ରହିଛି। ଓକେ, ଏଠି ଏଇ ଫଙ୍କସନ୍କୁ ଦେଖିକି ଆମେ କହିପାରିବାନି ଯେ ମୂଳ ଫଙ୍କସନ୍ରେ କନଷ୍ଟାଣ୍ଟ କ'ଣ ରହିଛି, ଏଠି 2 ରହିଛି କି 3 ରହିଛି କି 4 ରହିଛି, ଆମେ କହିପାରିବାନି। ସେଥିପାଇଁ ଗୋଟେ କନଷ୍ଟାଣ୍ଟ ଆଡ଼୍ କରାଯାଏ C, arbitrary constant C, integrating constant. Okay, ତ ଭାବୁଛି ଡାଉଟ୍ କ୍ଲିୟର ହେଇଥିବ। ଓକେ, ଏଇ କନଫ୍ୟୁଜନକୁ ହିଁ ଦୂର କରିବା ପାଇଁ ଏଇଟା ଆଡ଼୍ କରାଯାଏ। ଓକେ, ଯଦି ଭିଡ଼ିଓ କିଛି ନଲେଜ ମିଳିପାରିଲା, then don't forget to like, share and subscribe. Thank you.